ସେଦିନ ରବିବାର ଥିଲା। ମୋର ଖରାଛୁଟି ଆରମ୍ଭ ହୋଇଥାଏ। ମୁଁ କ୍ଲାସ୍ 5ରେ ପଢ଼ୁଥିଲି। ମୋ ମା ଆଉ ମୁଁ ମାମୁଁ ଘରକୁ ଯିବାକୁ ବାହାରିଲୁ। ମୋର ବହୁତ ଇଚ୍ଛା ଖରା ଛୁଟିରେ ମାମୁଁଙ୍କ ଘରକୁ ଯାଇ ମସ୍ତି କରିବା ପାଇଁ, ତାଙ୍କ ସହିତ ଖେଳିବା ପାଇଁ। ଦିନବେଳା ଗରମ ଲାଗୁଥିବାରୁ ଆମେ ଶେଷରେ ଡିସିସନ୍ ନେଲୁ କି ଆମେ ରାତିରେ ଯିବୁ। ଫାଇନାଲି ଆମେ ରାତିରେ ଚଢ଼ିଗଲୁ ବସ୍ରେ ଆଉ ମୁଁ ଝରକା ପାଖରେ ବସିଥିଲି ଆଉ ମୁଁ ଭାବୁଥିଲି କେମିତି କେତେ ଶୀଘ୍ର ଯାଇ ମାମୁଁ ପାଖରେ ପହଞ୍ଚିବି ଆଉ ଆମେ ଦୁଇ ଜଣ ମିଶି ମସ୍ତି କରିବୁ। ବାଟ ସାରା ମୋତେ ଖାଲି ଲାଗୁଥିଲା କେମିତି ମୁଁ ମାମୁଁଙ୍କ ଘରେ ଯାଇ ପହଞ୍ଚିବି। ଏଇ କଥା ଭାବୁ ଭାବୁ ଶେଷରେ ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଆମେ ଯେତେବେଳେ ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ, ସାରା ବସ୍ ଷ୍ଟାଣ୍ଡ ଦେଖିଲୁ ଖାଲି। ଠିକ୍ ସେତିକି ବେଳେ ମୋ ମମିଙ୍କ ଏକ ଫୋନ୍ କଲ୍ ଆସିଲା ଆଉ ମମି ଯେତେବେଳେ କଥା ହେଲେ, ସେ ମୋ ମାମୁଁ କଲ୍ କରିଥିଲେ। ମାମୁଁ କହିଲେ, "ଆଲୋ ମା, ମୁଁ ଗୋଟେ ଅଟୋକୁ ପଠେଇଛି, ସେ ଯାଇ ତମକୁ ସେଠୁ ଆଣିବ ହେରି।" ମା, କିଏ ଫୋନ୍ କରିଥିଲେ ମା? ତୋ ମାମୁଁ ଫୋନ୍ କରିଥିଲେ। ସେ କହିଲେ ଆମ ଘର ପାଖରୁ ଗୋଟେ ଅଟୋ ପଠେଇଛନ୍ତି, ଆମେ ଦୁଇ ଜଣ ସେଇଥିରେ ଯିବା। ତାପରେ ହଠାତ୍ ମାମାଙ୍କ ଫୋନ୍ 1% ବ୍ୟାଟେରୀ ଲେଖି ଫୋନ୍ ସୁଇଚ୍ ଅଫ୍ ହେଇଗଲା। ତୋତେ ମନା କରିଥିଲି ନା ଗେମ୍ ବାର ବାର ଖେଳିନି ବୋଲି, ଏବେ ଫୋନ୍ ସୁଇଚ୍ ଅଫ୍ ହେଇଗଲା, ଏବେ କ'ଣ କରିବା? କାହିଁ ମା ଏମିତି ହେଉଛ? ମାମୁଁ ତ କହିଲେ ସେ ଗୋଟେ ଅଟୋ ପଠେଇଛନ୍ତି ବୋଲି, ଆମେ ସେଇଥିରେ ପଳେଇବା। ମୋ ପୁଅ ଚାଲାକ ହେଇଗଲାଣି। ତାପରେ ଆମ ପାଖକୁ ଏକ ଅଟୋ ଆସିଲା ଆଉ ସେ କହିଲା, "ଭଉଣୀ, ମୋତେ ଆପଣଙ୍କ ଭାଇ ପଠେଇଛନ୍ତି, ଆସନ୍ତୁ ଆମେ ଗାଁକୁ ଯିବା।" ତାପରେ ମୋର ଆଉ ମୋ ମାଆର ଦୁଇ ଜଣ ଅଟୋରେ ବସିଗଲୁ। ଆମେ ବାହାରିଗଲୁ ଆମ ମାମୁଁଙ୍କ ଘରକୁ। କିନ୍ତୁ ଅଟୋ ଏକ ମଶାଣି ରାସ୍ତା ପଟେ ଯାଉଥିଲା, ଯାହାକୁ ଦେଖି ମାମା କହିଲେ, "ଆରେ ଭାଇ, ଇଏ କି ରାସ୍ତାରେ ଆଣୁଛ? ଆମ ଗାଁକୁ ତ ଯିବା ପାଇଁ ମଶାଣି ପଡ଼େନି, ମୋ ପୁଅ ଡରିବ, କାହିଁ ରୋଡ଼ରେ ଆଣୁଛନ୍ତି ଆପଣ?" ତାପରେ ଅଟୋବାଲା କହିଲା, "ମା, ଆପଣ ଟେନସନ୍ ନିଅନ୍ତୁନି, ଏଇଟା ହେଉଛି ସର୍ଟକଟ୍, ଆମେ ଜଲ୍ଦି ପହଞ୍ଚିଯିବା।" ହେଲେ ମା ଆଉ ମୁଁ ଟିକେ ଟିକେ ଡରୁଥାଉ, କିନ୍ତୁ ମା ମୋତେ ସାହସ ଦେଉଥାଏ। ଠିକ୍ ଏତିକି ବେଳେ ହଠାତ୍ ଅଟୋଟି ବନ୍ଦ ହୋଇଗଲା ଆଉ ମା ପଚାରିଲେ, "ଆରେ ଭାଇ, କ'ଣ ହେଲା? ଅଟୋ କାହିଁ ବନ୍ଦ ହେଲା?" ସେ କହିଲା, "କିଛି ହେଇନି ଭାଉଜ, ମୁଁ ଏବେ ସାଙ୍ଗେ ସାଙ୍ଗେ ଦେଖିଦେଉଛି କ'ଣ ହେଇଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।" କ'ଣ ହେଇଛି ଦେଖିବାକୁ ଅଟୋବାଲା ପଛକୁ ଗଲା। ମା ଆଉ ମୁଁ ଡରି ଯାଇଥିଲୁ, କିନ୍ତୁ ମା ମୋତେ ଆଶ୍ୱାସନା ଦେଉଥିଲେ। ଠିକ୍ ଏତିକି ବେଳେ ଅଟୋବାଲା ହଠାତ୍ ଆସି ମୋତେ ନେଇଗଲା। ମୋ ମା ସେତେବେଳେ କହୁଥିଲା, "ଦେ ଦେ, ମୋ ପୁଅକୁ ଦେ" କହିକି ମା ତା ପଛରେ ଗଲା। ଆଉ ମା ଯେତେବେଳେ ଆଗକୁ ଆସିଲା, ସେ ତାକୁ ଧକ୍କା ମାରିକି ଚାଲିଗଲା। ଆମେ ଯେଉଁ ଜାଗାରେ ପହଞ୍ଚିଲୁ, ସେଠି ଯଜ୍ଞ ହେଉଥିଲା। ସେଠି ମୋତେ ବେହୋସ କରିକି ବାନ୍ଧି ଦେଇଥିଲେ, କିନ୍ତୁ ସେଠି ଜଣେ ତାନ୍ତ୍ରିକ ଥିଲେ, ଯିଏକି ମନ୍ତ୍ରପାଠ କରୁଥିଲେ। ଆଉ ଠିକ୍ ତଳେ ଏକ ଯୁବତୀର ମୃତ ଶରୀର ଥିଲା। ବାବା, ଇଏ ହେଉଛି ସେ ଅଷ୍ଟମ ପିଲା, ଯାହାକୁ ବଳି ଦେଲା ପରେ ମୋ ସ୍ତ୍ରୀ ପୁନର୍ବାର ବଞ୍ଚି ଉଠିବ। ମୁଁ ଯେତେବେଳେ ଇସାରା ଦେବି, ସେତେବେଳେ ପିଲାଟିର ମୁଣ୍ଡଟାକୁ ତୁମେ କାଟିଦେବ, ଯାହାଫଳରେ କି ତୁମ ସ୍ତ୍ରୀ ପୁଣି ଥରେ ବଞ୍ଚିଯିବ। ଏହା କହି ଯେତେବେଳେ ବାବାଜୀ ମନ୍ତ୍ରପାଠ ପଢ଼ିସାରି ମୁଣ୍ଡଟିକୁ କାଟିବାକୁ ଆଦେଶ ଦେଲେ, ହଠାତ୍ କିଏ ପାଟି କରିବାର ଶବ୍ଦ ଶୁଭିଲା। ତାପରେ ହଠାତ୍ ମୋ ନିଦ ଭାଙ୍ଗିଗଲା। ମୋ ସାମ୍ନାରେ ଦେଖିଲି ମୋ ମା ଆସି ମୋତେ ସେଠୁ ନେଇଗଲେ। ଆଉ ସେ ଯେତେବେଳେ ବାଟରେ ଯାଉଥିଲେ, ହଠାତ୍ ସେ ବାଟରେ ପୋଲିସ ଗାଡ଼ି ଦେଖିଲେ ଓ ତାଙ୍କୁ ଅଟକେଇ ସବୁ କଥା କହିଲେ। ପୋଲିସ ତୁରନ୍ତ ସବୁ କଥା ଶୁଣି ଭିତରକୁ ଯାଇ ସେମାନଙ୍କୁ ଆରେଷ୍ଟ କରିଦେଲେ ଓ ଆମର କଥା ଶୁଣି ସେ ମଧ୍ୟ ଆମକୁ ସୁରକ୍ଷିତ ଭାବରେ ଆମ ମାମୁଁ ଘରକୁ ପହଞ୍ଚେଇ ଦେଲେ। ଆମେ ଯେତେବେଳେ ମାମୁଁଙ୍କ ଘରକୁ ପହଞ୍ଚି ସବୁ କଥା ମାମୁଁକୁ କହିଲୁ, ସେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ଆଜି ତମ ପାଇଁ ମୋ ପରିବାର ସୁରକ୍ଷିତ ହେଇଗଲା।